ଡାକ୍ତରୀ ଛାତ୍ରୀଙ୍କୁ ସଞ୍ଜୟ ଏକା କରିଥିଲା ଦୁଷ୍କର୍ମ। ସଞ୍ଜୟକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଲୋମ ଟାଙ୍କୁରା କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଦିନ ଯେତିକି ବିତୁଛି, ଅଭିଯୁକ୍ତ ସଞ୍ଜୟକୁ ନେଇ ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଯାହା ଜାଣିବା ପରେ ଚମକି ପଡୁଛନ୍ତି ଲୋକେ। ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟାକୁ ନେଇ ସାଂଘାତିକ ଘଟଣା ସାମ୍ନାକୁ ଆସିଲା। ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି ସମସ୍ତେ ଅନୁମାନ କରୁଥିବା ବେଳେ ଏବେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସିବିଆଇ ଅର୍ଥାତ୍ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଏହି ଘଟଣାରେ ଗଣଦୁଷ୍କର୍ମ ହୋଇଥିବା ଆଶଙ୍କାକୁ ଅସ୍ୱୀକାର କରିଛି। ଗଣଦୁଷ୍କର୍ମ ହେବାର ସମ୍ଭାବନାକୁ ସିବିଆଇ ଏଡ଼ାଇ ଦେଇଛି। ସିବିଆଇ ଏହା ମଧ୍ୟ କହିଛି ଯେ ପ୍ରମାଣ ସୂଚିତ କରୁଛି ଯେ ଏଥିରେ କେବଳ ସଞ୍ଜୟ ରାୟ ଜଡ଼ିତ ଥିଲା। ଏହି ରିପୋର୍ଟ ସୂତ୍ରରୁ ପ୍ରକାଶ ଯେ ତଦନ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଏବଂ ଏଜେନ୍ସି ଶୀଘ୍ର ଚାର୍ଜସିଟ୍ ଦାଖଲ କରିପାରେ। କଲିକତା ହାଇକୋର୍ଟ ଏହି ମାମଲାର ତଦନ୍ତ ସିବିଆଇକୁ ଦେଇଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହେଉଛନ୍ତି। ନର ରାକ୍ଷସ ସଞ୍ଜୟ ଏକା ଏଭଳି ଅମାନୁଷିକ ଭାବରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା କଥା ଭାବିଲେ ସମସ୍ତଙ୍କ ମୁଣ୍ଡ ବୁଲାଇ ଦେଉଛି। ଜଣେ ମଣିଷ କେଉଁଭଳି ଭାବରେ ଏମିତି ରାକ୍ଷସ ପାଲଟି ଯାଇପାରେ, ତାହା ସମସ୍ତେ ଭାବୁଛନ୍ତି। ଯେଉଁ ଦୁଷ୍କର୍ମକୁ ସମସ୍ତେ ଗଣଦୁଷ୍କର୍ମ ବୋଲି ଭାବୁଥିଲେ, ତାହା ଯେ ଏକା ସଞ୍ଜୟ ଏମିତି କରିଥିଲା, ଏହା ଜାଣିବା ପରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଉଛି। ତେବେ ଏହି ଘଟଣାରେ ଆଗକୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି ଓ ଅଭିଯୁକ୍ତ ନରରାକ୍ଷସ ସଞ୍ଜୟକୁ କେଉଁ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।